ଆସିଲା ସବୁଠାରୁ ଭୟଙ୍କର ନିୟମ। ରାସ୍ତାରେ ଗଲାବେଳେ ଲିଫ୍ଟ ଯଦି ଆପଣମାନେ ଦେବେ, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଜୋରିମାନା ବାବଦକୁ 2ରୁ 5,000 ଟଙ୍କା। ଲିଫ୍ଟ ଦେଲେ ଜୋରିମାନା ସହ ଯିବାକୁ ପଡ଼ିପାରେ ଜେଲ୍। ଜାଣନ୍ତୁ କ'ଣ ରହିଛି ନିୟମ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ସବୁ ଅପଡେଟ୍, ସବୁ ଖବର ପ୍ରଥମେ ଜାଣିପାରିବେ। ଯଦି ଆପଣ କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ଲିଫ୍ଟ ଦେଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କର ଏହି ଗୋଟିଏ ଭୁଲ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏଥିପାଇଁ ଜୋରିମାନା ଦେବା ସହ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ମୋଟର ଭେହିକିଲ ଆକ୍ଟ 1988ର ଧାରା 66 ଅନୁସାରେ କୌଣସି ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ଦେବା ଆଇନ ବିରୁଦ୍ଧ ଅଟେ। ଯଦି ଆପଣ କୌଣସି ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ଦିଅନ୍ତି, ତେବେ ଆପଣ ଆପଣଙ୍କର ବ୍ୟକ୍ତିଗତ ଗାଡ଼ିକୁ କମର୍ସିଆଲ ବ୍ୟବହାର କରୁଥିବାର ଗ୍ରହଣ କରାଯିବ। ଏହାଦ୍ୱାରା ଆପଣ ଜୋରିମାନା ଦେବା ସାଙ୍ଗକୁ ଜେଲ ଦଣ୍ଡ ମଧ୍ୟ ଭୋଗି ପାରନ୍ତି। ଆପଣଙ୍କୁ 2000 ଟଙ୍କାରୁ 5000 ଟଙ୍କା ଯାଏଁ ଜୋରିମାନା ଦେବାକୁ ପଡ଼ିପାରେ। ସେହିଭଳି ଯଦି ଆପଣ ପ୍ରଥମ ଥର ଏହି ଭୁଲକୁ ନ ସୁଧରନ୍ତି ଓ ଦ୍ୱିତୀୟ ଥର ଧରା ପଡ଼ନ୍ତି, ତେବେ ଆପଣଙ୍କୁ 10,000 ଟଙ୍କାର ଜୋରିମାନା ସହ 3 ମାସରୁ ବର୍ଷେ ଯାଏଁ ଜେଲ୍ ଯିବାକୁ ପଡ଼ିପାରେ। ତେବେ ଏହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ନିୟମ। କୌଣସି ଆହତ, ତାପରେ ଆଉ ଗୋଟେ କଥା ହେଉଛି, ଦୁର୍ଘଟଣାରେ କୌଣସି ଆହତ ବ୍ୟକ୍ତିଙ୍କୁ ଯଦି ଆପଣ ମେଡିକାଲ ନେଉଥାନ୍ତି କିମ୍ବା କୌଣସି ଅସହାୟ ବ୍ୟକ୍ତିଙ୍କୁ ଲିଫ୍ଟ ଦିଅନ୍ତି, ତେବେ ଏହି ଆଇନ ଅଧୀନରେ ତାହା ଆସିବ ନାହିଁ। ତେବେ ଯଦି ଆପଣ କୌଣସି ଆକ୍ସିଡେଣ୍ଟ ହୋଇଥିବା ଲୋକକୁ କିମ୍ବା ଅସହାୟ ଲୋକକୁ ଯଦି ଆପଣ ଲିଫ୍ଟ ଦେବେ, ତେବେ ଚଳିବ। କିନ୍ତୁ ଯଦି ଆପଣ କୌଣସି ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ଦେଇ ଧରା ପଡ଼ନ୍ତି, ତେବେ ଆପଣଙ୍କୁ 2ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ 2ରୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଏବଂ ଜେଲ୍ ମଧ୍ୟ ହୋଇପାରେ। ତେବେ କ'ଣ କହିବେ ଆପଣ ଏହି ନୂଆ ନିୟମ ନେଇକି? ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବୁ ଅପଡେଟ୍ ଏମିତି ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।